ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏପଟେ ମୋର ଚାଲିଛି କାମ। ଟାଇମ୍ ହେଲାଣି 7ଟା। ତ ବାପାଙ୍କୁ ଗରମ ପାଣି ଦେଉଛି। ବାପା ସକାଳୁ ଉଷୁମ ପାଣି ପିଅନ୍ତି। ଏବେ ବସିଛି ଚାହା, ଅଦା, ତେଜପତ୍ର, ଚାହାପତି, ଚିନି ସବୁ ପଡ଼ିଛି। ଆଉ ତ ଚାହାଟା ଏବେ ଆମେ ଫୁଟିଲାଣି, ଚାହା ବନିଯାଉ। ଏବେ ଚାହା ଆମର ରେଡ଼ି। ତାତ ଲାଗିଗଲା ହାତରେ। ଏବେ ତ ଟାଇମ୍ ହେଲାଣି 10ଟା, ଆଉ ଆମର ରୁଟି ସନ୍ତୁଳା ହେଇସାରିଲାଣି। ଏଇଟା ରୁଟି, ଆଉ ସେପଟେ ସନ୍ତୁଳା ରେଡ଼ି, ଆଉ ଏପଟେ କ୍ଷୀର ବସିଛି। ତ ଖାଲି ଖାଇବେ ଏବେ ସମସ୍ତେ, ବାପା ଆଉ ତାଙ୍କ ପୁଅ ସାଙ୍ଗ ହେଇକି ଖାଇବେ। ଆଉ ପୁଣି ମୁଁ ଏବେ ପରିବାପତ୍ର କାଟିବି, ଲଞ୍ଚ ରେଡ଼ି ହେବ ପୁଣି। ତ ବାପା ତ ଆଜି ତ ମାର୍ଚ୍ଚ 20, ବାପା ପଖାଳ ଖାଆନ୍ତିନି, ବାପା ଗରମ ଖାଇବେ। ଆଉ ଆମେ ସାରଙ୍କର ମୋର 2 ଜଣ ଆମେ ପଖାଳ ଖାଇବୁ। ତ ଦେଖିବା ଆଇଟମ୍ ସବୁ କ'ଣ ହେଉଛି ଆଉ ବନଉଛି କ'ଣ। ଭାବୁଛି ଆଜି ପଣସ କଠା ବନେଇବି, ବାପା ତ ଗରମ ଖାଇବେ, ପଣସ କଠା ଡାଲି ବନେଇବି, ଆଉ କ'ଣ ସବୁ ସାଇଡ଼୍ ଆଇଟମ୍ ବନେଇବି ପଖାଳ ସହିତ, ତ ଖାଇବା। ଆଉ ଦେଖନ୍ତୁ, ଆମେ ଏବେ ଖାଉଛୁ, ବାପା ଖାଉଛନ୍ତି। ବାପାଙ୍କର ଗରମ ଭାତ, ଡାଲି, କଠା ତରକାରୀ। ଏଇଟା ହେଉଛି ମଞ୍ଜି ବଢ଼ି, ଏଇଟା ହେଉଛି ବଢ଼ି ଛେଚା, ଆଳୁ ଚକଟା, ପିତା ଶାଗ, ଶାଗ ଭଜା ଆଉ କଲରା ଭଜା, ସେଇଟା ହେଉଛି ନିମ ପିତା, ଆଉ ଏଇଟା ହେଉଛି ଟମାଟୋ ବଢ଼ି ଚଟଣି। ଆଉ ଆମେ ଏଠି ଖାଉଛୁ ପଖାଳ, ସାରଙ୍କର ମୋର ପଖାଳ, ପଖାଳ ଶାଗ ଭଜା, ଆଉ ଏଇଟା ମୋର ମିକ୍ସଚର ବଢ଼ି ଛେଚା। ଆମେ ସାଙ୍ଗ ହେଇକି ସମସ୍ତେ ଖାଉଛୁ। ଦେଖନ୍ତୁ, ଆମେ ସବୁ ସାଙ୍ଗ ହେଇକି ଖାଉଛୁ ପଖାଳ। ବାପା ଖାଉଛନ୍ତି ଗରମ। ହାପି ପଖାଳ ଦିବସ। ଇଏ ଖାଲି ଖାଉଛନ୍ତି, ସେ କିଛି କହୁନାହାନ୍ତି, ତାକୁ ଲାଜ ଲାଗୁଛି। ଆଉ ବାପା ତ ଆମର ପଖାଳ ଖାଇବେନି, ବାପାଙ୍କ ପାଇଁ ଗରମ ହେଇଛି। ଆଉ
ଏଟା ଲୁଣ ପକେଇନି?
ଗରମ ରନ୍ଧା ହେଇକି ଏଇଟା ପାଣି ପଶିକି ଏଇଟା ଆମେ ଖାଇଛୁ ସଜ ପଖାଳ ଭାତ।
ଲୁଣ ପକେଇବ? ଏଇଟା ଏଇখাନ ଦେଖାଯାଉଛି।
ବାପା, କଠା ତରକାରୀ ଭଲ ଲାଗୁଛି ନା?
ଭଲ ଲାଗୁଛି।
ସବୁଠୁ ବେଶୀ କୋଉଟା ଭଲ ଲାଗୁଛି ବାପା?
ମୋର ସବୁ ଶାଗ ତରକାରୀ। ସବୁ ତ ସେ ଶାଗ ଭଲ ନ ମୁଁ ଖାଏ। ଶାଗ ତରକାରୀ ଯେକୌଣସି ଶାଗ କରିଥିଲେ।
ମୋର ତ ଭଜା।
ବାପା ଆମର ଶାଗ ଭଲ ପାଆନ୍ତି ବେଶୀ। ଆଉ ମଞ୍ଜି ବଡ଼ିଟା ଭଲ ଲାଗୁଛି ନା? ଏଇଟା ପୁରା ନା ନା, ହାଲକା ପୁରା ନରମ।
ନା।
ଲେମ୍ବୁ ଗୁଡ଼ା ପିତା ଲାଗୁନି? ପିତା ଲାଗୁନି?
ନା।
ଏଗୁଡ଼ା କଢ଼ି ନା, ନିମ କଢ଼ି ଗୁଡ଼ା ପିଆଜ ଦିଆ ହେଇକି, ବେଶୀ ପିଆଜ ବାଇଗଣ ଦେଇ ଭାଜିଲେ ତୁମକୁ ପିତା ଲାଗେ। ତମକୁ କୋଉଟା ଭଲ ଲାଗୁଛି କୁହ ବେଶୀ?
ମୁଁ ସବୁ ବେଶୀ ପିଆଜ।
ଗରମ ପ୍ରବଳ ହେଉଛି, ଫ୍ୟାନ୍ ଦେଇକି ଖାଉଛୁ, ସେଥିପାଇଁ ଆବାଜ ଟିକେ ଫ୍ୟାନ୍ର ଆବାଜଟା ହେଉଥିବ ଆଉ।
ଓଡ଼ିଆ ପଖାଳ ଭାରି ବଢ଼ିଆ। ଆମର ଜଣେ ସାର୍ ଗୋଟେ କବିତା ଲେଖିଛନ୍ତି। କବିତା ସେ ପଖାଳ ଦିବସ।
ଆମେ ଓଡ଼ିଆ, ଆମ ମିକ୍ସଚର ଭାରି ବଢ଼ିଆ। ଆଉ ବଢ଼ିଛି ତାକୁ ମିକ୍ସଚର।
ଆଉ ଜିନିଷ ଖାଏ।
ତମେ ଖାଇବନି ବୋଲି ଆଳୁରେ ମୁଁ ସେଥିପାଇଁ ଖାଉନି, ପକେଇନି। ଏବେ ଆମର ଖାଇବା କାମ ସରିଗଲା। ଆଉ ସେ ଘରେ ବାପା ପୁଅ ବସିକି କଥା ହେଉଛନ୍ତି। ସାର୍ ବସିକି ଫୋନ୍ରେ ନ୍ୟୁଜ୍ ଦେଖୁଛନ୍ତି, ଆଉ ବାପା ବସିକି ପାନ ଖାଉଛନ୍ତି। ତ ମୁଁ ବି ସେଇଠି ବସିଥିଲି, କଥା ହେଉଥିଲୁ। ସେ ଘରେ ଏତେ ଜୋରେ ଫ୍ୟାନ୍ ଚଲାଉଛନ୍ତି ଯେ କିଛି କଥା ହିଁ ମାନେ ଶୁଭୁନି ଭିଡ଼ିଓ କଲାବେଳକୁ। ତ ସେଥିପାଇଁ ମୁଁ ଏ ଘରକୁ ପଳେଇ ଆସିଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି।